ଢେଙ୍କିକୋଟ ବିଟେକ୍ ଛାତ୍ରର ଆତ୍ମହତ୍ୟା। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ଅନ୍ତର୍ଗତ NH 20ର ଖଣ୍ଟଗଡ଼ ଟୋଲଗେଟ୍ ଠାରୁ 200 ମିଟର ଦୂର ଓଭରହେଡ୍ ପାଣି ଟାଙ୍କି ନିକଟ ପୋଖରୀ ପାର୍ଶ୍ୱରେ ଏକ ଗଛରେ ଜଣେ ବିଟେକ୍ ଛାତ୍ର ଆତ୍ମହତ୍ୟା କରିଛି। ତାର ନାମ ବିଶ୍ୱଜିତ ସାହୁ ଉରଫ ମିଲନ, 17 ବର୍ଷ। ପିତା ବୈଦ୍ୟନାଥ ସାହୁ। ସେ ଢେଙ୍କିକୋଟରେ ଦୀର୍ଘ ବର୍ଷ ହେବ ବ୍ୟବସାୟ କରି ରହିଆସୁଥିବା ବେଳେ ମୂଳ ଘର ଯାଜପୁର ଜିଲ୍ଲା ଟମକା ଥାନା ନଛିପୁରା ଗ୍ରାମରେ। ଘରେ ଝଗଡ଼ା ଲାଗି ଆସି ଛାତ୍ର ଜଣକ ଆତ୍ମହତ୍ୟା କରିଥିବା କୁହାଯାଉଛି। ଢେଙ୍କିକୋଟ ପୁଲିସ ପହଞ୍ଚି ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।